ଖାଇବେ ପାଟନାଗଡ଼ର ଆମ୍ବ। ବିଦେଶକୁ ଗଲା ପାଟନାଗଡ଼ର ଆମ୍ରପଲ୍ଲି। ଗତବର୍ଷ ଦୁବାଇ ଓ ଆବୁଧାବି ଯାଇଥିଲା ପାଟନାଗଡ଼ର ଆମ୍ବ। ଚଳିତ ବର୍ଷ ଇଟାଲୀ ଓ ଜର୍ମାନୀକୁ ପଠାଗଲା ଆମ୍ବ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଉପସ୍ଥିତିରେ ପଠାଗଲା ଆମ୍ବ। କେଭି କହିଲେ, ଚାଷୀଙ୍କ ଆୟ ଦୁଇଗୁଣା କରିବା ଡବଲ ଇଞ୍ଜିନ୍ ସରକାରଙ୍କ ଲକ୍ଷ୍ୟ। ପ୍ରତିଶ୍ରୁତି ଦେଇଥିଲୁ, ଏବେ ପାଳନ କରୁଛୁ। ପ୍ଲାଷ୍ଟିକ୍ ଟ୍ରେରେ ରହିଛି ଭଳିକି ଭଳି ସୁନ୍ଦରୀ ଆମ୍ବ। ଦେଖା ଯେମିତି ସୁନ୍ଦର, ସ୍ୱାଦ ମଧ୍ୟ ଆହୁରି ବଢ଼ିଆ। ଏହି ଆମ୍ବ ସବୁ ଖୋଦ୍ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ନିର୍ବାଚନ ମଣ୍ଡଳୀ ପାଟନାଗଡ଼ର ଚାଷୀମାନେ ଉତ୍ପାଦନ କରିଛନ୍ତି। ଆଉ ସେ ସବୁ ସୁନ୍ଦର ଆମ୍ବକୁ ଆଜି ଇଟାଲୀ ଓ ଜର୍ମାନୀକୁ ପଠାଯାଇଛି। ଖୋଦ୍ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ବିଭାଗ ମନ୍ତ୍ରୀ କେବି ସିଂଦେଓଙ୍କ ଏହି ଆମ୍ବ ରପ୍ତାନୀକୁ ଶୁଭ ଉଦ୍ଘାଟନ କରିବା ପରେ ଆମ୍ବ ବିଦେଶକୁ ପଠାଯାଇଥିଲା। ମନ୍ତ୍ରୀ କେଭି ସିଂଦେଓଙ୍କ କହିଛନ୍ତି, ଫଳ ପନିପରିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ବିଦେଶକୁ ପଠାଯାଉଛି। ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ପାଇଁ ଆମେ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲୁ, ଆଉ ସେଇ କାର୍ଯ୍ୟ ପୂରା କରିବା ପାଇଁ ଆମେ ଲାଗିଛୁ ବୋଲି କହିଛନ୍ତି ମନ୍ତ୍ରୀ।
ଗତ ବର୍ଷ ବି ପାଟଣାଗଡ଼ର ଆମ୍ବ ଚାଷୀମାନେ ତାଙ୍କର ଆମ୍ବକୁ ବିଦେଶକୁ ରପ୍ତାନି କରିଥିଲେ। ଏଇଟା ଦ୍ୱିତୀୟ ବର୍ଷ ତାଙ୍କର FPO registration କରିଛନ୍ ପ୍ରଗତି ନାଁରେ ଏବଂ ପ୍ରଗତିର ଏଇଟା ପ୍ରଥମ ଫର୍ଷ୍ଟ ଫେଜ୍ରେ ଆମ୍ବ ଏଇଥର ଏଇ ବର୍ଷ ଯାଉଛି, ସେକେଣ୍ଡ ଫେଜ୍ରେ ଫେର୍ ଏଠୁ ଯିବ।
ବିଦେଶରେ ବିଦେଶୀ ଚାଖିବେ ପାଟନାଗଡ଼ର ଆମ୍ବ। ପୁରା ଜୈବିକ ପଦ୍ଧତିରେ ଚାଷ କରାଯାଇଛି ଏ ଆମ୍ବ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ ଏହି ଆମ୍ବର ଚାହିଦା ସାରା ବିଶ୍ୱରେ ରହିଛି। ଜର୍ମାନୀ ଓ ଇଟାଲୀକୁ ରପ୍ତାନୀ ହୋଇଥିବା ପାଟନାଗଡ଼ର ଆମ୍ରପଲ୍ଲି ଆମ୍ବ, ଯାହା ପାଟନାଗଡ଼ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଦ୍ୱାରା ରପ୍ତାନୀ କରାଯାଉଛି। ଗତବର୍ଷ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆବୁଧାବି ଓ ଦୁବାଇକୁ ରପ୍ତାନୀ ହୋଇଥିଲା ପାଟନାଗଡ଼ର ଆମ୍ବ। ପୁଣି ଚଳିତ ବର୍ଷ ଇଟାଲୀ ଓ ଜର୍ମାନୀକୁ 4 ଜଣ ଚାଷୀ 2 ଟନ୍ ଆମ୍ବ ପଠାଇଛନ୍ତି। ଆମ୍ବ ବେଶ୍ ସୁଆଦିଆ। ଗୋଟିଏ ଗୋଟିଏ ଆମ୍ବ 250 ଗ୍ରାମ ହେବ ବୋଲି କହିଛନ୍ତି ଫାର୍ମର ସଦସ୍ୟ।
ଆମର ଗଲା ବର୍ଷ ବି ବିଦେଶକେ ଆବୁଧାବି, ଦୁବାଇ, ଲଣ୍ଡନ ଆମଟା ଯାଇଥିଲା। ଏ ବର୍ଷ ପହଲା ହେଇକିରି ଆମେ ଏଇଟା ଜର୍ମାନୀ ଆର୍ ଇଟାଲୀକେ ଆଜି ଶୁଭାରମ୍ଭ ଆମର କେବି ସିଂ ଦେଓ କୃଷି ମନ୍ତ୍ରୀଙ୍କ ତାକର କରକମଳରେ ଆମେ ଆରମ୍ଭ କରୁଛୁ। ଆଜି ପହଲା ହେଇକିରି ବିଦେଶ ଯାଉଛେ। ମିନିମମ୍ 250 ଗ୍ରାମରୁ ମ୍ୟାକ୍ସିମମ୍ 500 600 ଗ୍ରାମ ଯେନ୍, ମିନିମମ୍ ସାଇଜ୍ଟା ଆମର 250 ଗ୍ରାମ। ବଡ଼ ସାଇଜ୍, ସ୍ୱଚ୍ଛ ଏବଂ ସୁନ୍ଦର ଆମଟା ବାଛି ବାଛିକିରି ଚାଷୀମାନେ ଦେଇଛନ୍।
ଚାଷୀଙ୍କ ମଧ୍ୟରେ ଖୁସି। ଉତ୍ପାଦିତ ଆମ୍ବକୁ ବିଦେଶ ପଠାଇବା ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ବ୍ୟବସ୍ଥା ସହ ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ପ୍ରଚେଷ୍ଟାକୁ ସବୁରି ମହଲରେ ସ୍ୱାଗତ କରାଯାଇଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ନନ୍ଦିଲାଇଭ୍।